ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଆରଜି ଶିକ୍ଷା ଓ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାହାନଗା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜକୁ 3 ଦିନ ଧରି 23ଟି ସରକାରୀ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀମାନଙ୍କୁ ବିଆରଜି ଓ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦିଆଯାଇଥିବାର ଦେଖିବାକୁ ମିଳିଛି। ସମାଜରେ ନାରୀମାନଙ୍କର ଯେଉଁ ସ୍ଥିତି ରହିଛି, ନାରୀମାନଙ୍କୁ ମର୍ଯ୍ୟାଦା ମିଳୁନାହିଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ଅତ୍ୟାଚାରର ଶିକାର ହେଉଛନ୍ତି। ତାକୁ ସାମ୍ନା କରିବା ପାଇଁ, ନିଜର ପରିଚୟ ସୃଷ୍ଟି କରିବା ପାଇଁ ନିଜେ ଲଢ଼ିବାକୁ ପଡ଼ିବ ଏବଂ ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ହେବ ବୋଲି ପ୍ରଶିକ୍ଷଣ ନେଉଥିବା ଖେଳ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। ନିଜ ନିଜ ବିଦ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଛୋଟଠାରୁ ଆରମ୍ଭ କରି ବଡ଼ ମହିଳାମାନେ କେମିତି ନିଜକୁ ଆତ୍ମସୁରକ୍ଷା ଦେଇପାରିବେ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ଏହାଦ୍ୱାରା ନାରୀମାନେ ନିଜକୁ ସୁରକ୍ଷା ନିଜେ ଦେଇପାରିବେ ଓ ଅସୁରକ୍ଷିତ ସ୍ଥାନମାନଙ୍କରୁ ନିଜକୁ ନିଜେ ସୁରକ୍ଷିତ ଦେଇପାରିବାରେ ସକ୍ଷମ ହୋଇପାରିବେ ବୋଲି ଶିବିରରେ ତାଲିମ ଦେଉଥିବା ପ୍ରଶିକ୍ଷକ ଆରତୀ ନାୟକ ଓ ଶର୍ମିଷ୍ଠା ମାଝୀ ମତପ୍ରକାଶ କରିଛନ୍ତି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଲିଲିମା ପଣ୍ଡା, MB government high school ଗୋପାଳପୁରରେ ଟିଚର୍ ଅଛି। ତେଣୁ ଏଠି ସେଲ୍ଫ ଡିଫେନ୍ସ ଏଠି ଶିକ୍ଷା ଦିଆହେଉଛି। ସବୁ ବିଭିନ୍ନ ବିଦ୍ୟାଳୟରୁ ଟିଚର୍ମାନେ ଆସିଛନ୍ତି। ମୁଖ୍ୟତଃ ଏଠି ଲେଡ଼ି ଟିଚର୍ମାନଙ୍କୁ ଶିକ୍ଷା ଦିଆହେଉଛି, କାରଣ ସମାଜରେ ନାରୀମାନଙ୍କର ଯେଉଁ ସ୍ଥିତି ବର୍ତ୍ତମାନ କହିବାକୁ ଗଲେ 2024 ମସିହାରେ ଆମେ ପଦାର୍ପଣ କଲୁଣି, କିନ୍ତୁ ସମାଜରେ ନାରୀମାନଙ୍କୁ ତାଙ୍କର ମର୍ଯ୍ୟାଦା ଦିଆଯାଉନାହିଁ। ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ମହିଳା ସମସ୍ତେ ଏଠି ଅତ୍ୟାଚାରିତ ହେଉଛନ୍ତି। ତେଣୁ ତାକୁ ସାମ୍ନା କରିବାକୁ ହେଲେ, ନିଜର ଅସ୍ତିତ୍ୱକୁ ଜାହିର କରିବାକୁ ହେଲେ, ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ ତାଙ୍କୁ ନିଜେ ହିଁ ଲଢ଼ିବାକୁ ପଡ଼ିବ, ନିଜର ଅସ୍ତିତ୍ୱକୁ ବଜାଇ ରଖିବାକୁ ପଡ଼ିବ। ସେଇଥିପାଇଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନତା କରାଯାଉଛି, ଯାହାଫଳରେ ସେମାନେ ବିଦ୍ୟାଳୟକୁ ଯେତେବେଳେ ଯିବେ ପିଲାମାନଙ୍କୁ ମଧ୍ୟ ସଚେତନ କରାଇ ପାରିବେ। ପିଲାମାନେ ନିଜର କାର୍ଯ୍ୟ ନିଜେ କରିବେ ଏବଂ ନିଜର ସୁରକ୍ଷାର ଦାୟିତ୍ୱ ନିଜ ହାତରେ ରଖିପାରିବେ ବୋଲି ସରକାର ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ତାଲିମ ଦିଆଯାଉଛି। ମୁଖ୍ୟତଃ ମହିଳା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ତାଲିମ ଦିଆଯାଉଛି।
ମୋ ନାଁ ଆରତୀ ନାୟକ। ମୁଁ କଣପଣା କହ୍ନେଇଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର PTI ଅଛି। ଏଠି ଯେଉଁ ତାଲିମ ଶିବିର ଆୟୋଜନ କରାହେଇଛି, ଏଠି ସବୁ ସ୍କୁଲର ଟିଚର ମାନେ, ଲେଡ଼ି ଟିଚର ସାଧାରଣତଃ ସମସ୍ତେ ଆସୁଛନ୍ତି ଏଇ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବା ପାଇଁ। ଏଠି ଏଇ ଟ୍ରେନିଂରେ ସେଲ୍ଫ ଡିଫେନ୍ସ ଟ୍ରେନିଂର ଯେଉଁ ଆତ୍ମରକ୍ଷାର କୌଶଳ ଶିଖାହେଉଛି, ଏମାନେ ସମସ୍ତେ ଯାଇ ସ୍କୁଲରେ, ପ୍ରାଇମେରୀ ସ୍କୁଲ ପାଖରୁ ହାଇସ୍କୁଲ ସବୁ ସ୍କୁଲରେ 6 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଝିଅମାନଙ୍କୁ ସବୁ କେମିତି ସେମାନେ ନିଜକୁ ସୁରକ୍ଷିତ କରିପାରିବେ, ନିଜେ ଘରୁ ସ୍କୁଲ ପାଖ ସ୍କୁଲରୁ ଯିବାଠାରୁ ଟ୍ୟୁସନରୁ ସବୁବେଳେ ସନ୍ଧ୍ୟାବେଳେ ରାତିରେ ମଧ୍ୟ ଏକୁଟିଆ କେମିତି ଫେରିପାରିବେ, ନିଜ ସମସ୍ୟାର ନିଜେ କିପରି ସମାଧାନ କରିପାରିବେ, ସେଇ ଟ୍ରେନିଂ ଗୁଡ଼ା ଏଠି ଦିଆହେଉଛି। ଯେତିକ ଏଠି ପାର୍ଟିସିପେଟ୍ କରୁଛନ୍ତି ସମସ୍ତେ ମଧ୍ୟ ଠିକ୍ ଭାବରେ ଶିଖୁଛନ୍ତି ଆଉ କୋଅପରେଟ୍ ମଧ୍ୟ କରୁଛନ୍ତି। ଆଉ 3 ଦିନ ଧରିକି ଏଇଟା ମୋତେ ଖୁସି ଲାଗୁଛି। ଆଉ ଏଇ ଯେଉଁ ଶିକ୍ଷା ଶିବିର ଇଏ ରାଣୀ ଲକ୍ଷ୍ମୀବାଇଙ୍କ ନାଁରେ ନାମିତ କରାହେଇଛି। କାହିଁକି ନା ରାଣୀ ଲକ୍ଷ୍ମୀବାଇ ଜଣେ ବୀରା ଥିଲେ। ଯେହେତୁ ସିଏ ଯେମିତି ବୀର ଭାବରେ ବା ବୀରା ଭାବରେ ନିଜକୁ ପ୍ରତିଷ୍ଠିତ କରେଇକି ଲଢ଼ିକି ସଂଗ୍ରାମୀ ଥିଲେ, ପିଲାମାନଙ୍କୁ ମଧ୍ୟ ଆମେ ସେମିତି ଶିକ୍ଷା ଦେବୁ ଯେ ସେମାନେ ନିଜେ କେତେବେଳେ ଅବଳା ଦୁର୍ବଳା ଭାବିବେନି, ରାତି ଅଧରେ ମଧ୍ୟ କେମିତି ନିଜକୁ ନିଜେ ସୁରକ୍ଷିତ ଭାବରେ ଘରେ ଆସିକି ପହଞ୍ଚି ପାରିବେ, ତା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଲୁଣ୍ଠନ, ଛିନତାଇ ଆଉ ଟଙ୍କା ଯଦି ଆମେ ନେଇକି ଆସୁଛୁ, ସେତେବେଳେ ବି ଯଦି ଆମ ଉପରକୁ ବିପଦ ଆସେ, ସେତେବେଳେ ବି ଆମେ ନିଜକୁ ନିଜେ କେମିତି ସୁରକ୍ଷା ଦେଇପାରିବୁ। ଆମ ଆଖି ଆଗରେ ଯଦି ଅନ୍ୟ ଜଣେ କେହି ବି ମଧ୍ୟ ଅସୁରକ୍ଷିତ ଭାବରେ ସେଠି ଥାଏ, ଆମେ ମଧ୍ୟ ଯାଇକି ତାଙ୍କୁ ସୁରକ୍ଷା ଦେଇକି ତାଙ୍କୁ ନେଇ ଆସିପାରିବୁ। ଏଇଭଳି ଭାବରେ।